ତମେ କ'ଣ କହୁଛ ମାନେ?
ସିଏ ମୟୂରୀ ଦିଦିଙ୍କ ଭଳି ଦେଖାଯାଏ, ରିଲେସନରେ ସିଏ ମୟୂରୀ ଦିଦିଙ୍କ ଭଉଣୀ।
ହଁ ହେଇଛି, ମାନିନୀ ମା ଏକଦମ ଠିକ କଥା କହୁଛନ୍ତି। ସେ ଝିଅ ମୟୂରୀ ମା ନୁହନ୍ତି, ସେ ପ୍ରିୟଙ୍କା।
ମୟୂରୀ ନୁହନ୍ତି, ସେ ପ୍ରିୟଙ୍କା, ତାଙ୍କ ପରି ଦେଖାଯାଆନ୍ତି। ମାନେ ତମେ ଏ କ'ଣ କହୁଛ?
ମାନିନୀ, ମତେ ଲାଗୁଛି ଆଜିକାଲି ତମେ ହିନ୍ଦୀ ମୁଭିଜ୍ ବହୁତ ଦେଖୁଛ, ସେଇଥିପାଇଁ ଏ ଡବଲ ରୋଲ କାହାଣୀ ଧରିକି ଚାଲି ଆସିଲ। ଆଉ ତମେ କ'ଣ ଭାବିଲ ଏଜି ତମ କଥାକୁ ବିଶ୍ୱାସ କରିଯିବେ? ଏଜି ଛୋଟ ଛୁଆ ନୁହନ୍ତି। ଏଜିଙ୍କ ସାମ୍ନାରେ ମୟୂରୀମାଙ୍କ ଇମେଜ ନଷ୍ଟ କରିବା ପାଇଁ ଚାହୁଁଛ। ଶୁଣ, ତମର ଏ କାହାଣୀକୁ ନା।
କାହାଣୀ ନୁହଁ, ମୁଁ କାହାଣୀ କହୁନି ସାରା, ଏଇଟା ସତ। ତମେ ବି ସେ ପ୍ରିୟଙ୍କାର ମାୟା ଜାଲରେ ଛନ୍ଦି ହେଇକି ଅଛ। ଆଉ ଯେତେବେଳେ ତମ ଆଖିରୁ ସେ ଅନ୍ଧପୁଟୁଳି ଖୋଲିଯିବ ନା, ସେତେବେଳେ ତମେ ବି ପଶ୍ଚାତାପ କରିବ। କିନ୍ତୁ ସେତେବେଳେ ଆଉ ଆମ ହାତରେ କିଛି ବି ନଥିବ।
ଠିକ ଅଛି, ସେ ମୟୂରୀମା ନୁହନ୍ତି ପ୍ରିୟଙ୍କା। ତମ ପାଖରେ କ'ଣ ପ୍ରୁଭ୍ ଅଛି?
ପ୍ରମାଣ ଦେବି ସାରା, ମୁଁ ତମକୁ ପ୍ରମାଣ ଦେବି। ଏକା ତମକୁ ନୁହଁ, ମୁଁ ସମସ୍ତଙ୍କୁ ପ୍ରମାଣ ଦେବି। ସିଏ ବି ଏବେ, ରାଇଟ୍ ନାଓ।
ମାନିନୀ, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ସେ ମୟୂରୀ ନୁହନ୍ତି?
ହଁ ଏଜି, ସିଏ ଆପଣଙ୍କ ମୟୂରୀ ନୁହଁ। ମୁଁ ଆପଣଙ୍କୁ ବହୁତ ଦିନ ଆଗରୁ ପ୍ରିୟଙ୍କାର ଅସଲ ପରିଚୟ ଜଣାଇ ଦେବାକୁ ଚାହୁଁଥିଲି, କିନ୍ତୁ ମୁଁ ସାହସ ଜୁଟେଇ ପାରୁନଥିଲି, କାହିଁକିନା ମୁଁ ଜାଣିଥିଲି ଆପଣ ଏତେ ସହଜରେ ଏ କଥାକୁ ବିଶ୍ୱାସ କରିବେନି।
କ'ଣ ହେଲା ମୟୂରୀ, ତମର କ'ଣ ଏ ଜାଗା କଥା କିଛି ମନେ ପଡ଼ୁନି?
ମନେ ଅଛି ଜୟ, ମନେ କେମିତି ରହିବନି ଯେ, ମୋର ସବୁ କଥା ମନେ ଅଛି। ମୁଁ ଠିକ୍ ଏଇ ଜାଗା କଥା ଭାବିଥିଲି।
ମୟୂରୀ, ତମର ମନେ ଅଛି ଏ ଫ୍ଲୋର କନଷ୍ଟ୍ରକ୍ସନ୍ ପାଇଁ ଆମେ ସାଇଟ୍ ଇଞ୍ଜିନିୟର ସାଙ୍ଗରେ କେତେ ଝଗଡ଼ା କରିଥିଲେ?
ହଁ, ମୋର ମନେ ପଡ଼ିଲା, ତମେ ତାଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲ।
ଭୁଲ, ମୁଁ ରାଗି ନଥିଲି, ତମେ ରାଗିଥିଲ। ମୟୂରୀ, ଆର୍ you okay? ଏ ମୟୂର ପର ପାଇଁ ତମର କିଛି ଅସୁବିଧା ହଉନି ତ?
ପ୍ରୋବ୍ଲେମ୍? ମୋର କ'ଣ ପ୍ରୋବ୍ଲେମ୍ ହବ?
ମୟୂରୀ, ମୟୂର ପର ଦେଖିଲେ ତ ତମକୁ ଏଲର୍ଜି ହୁଏ, ଆଉ ତମେ ତାକୁ ସେଥିପାଇଁ ପାଖରେ ରହିବା ପାଇଁ ଦିଅନି।
ହଁ ଜୟ, ମୋର ଆଗରୁ ଏଲର୍ଜି ଥିଲା, କିନ୍ତୁ ମତେ ଲାଗୁଛି ମୋର ଠିକ୍ ହେଇଗଲାଣି।
ମାନିନୀ, ତମେ କହିଲ କି ତମ ପାଖରେ କିଛି ପ୍ରମାଣ ଅଛି ଯେ ସେ ମୟୂରୀ ନୁହନ୍ତି ବୋଲି। କି ପ୍ରମାଣ ଅଛି ମାନିନୀ? ଟେଲ୍ ମି, ତମେ କେମିତି ପ୍ରୁଭ୍ କରିବ ଯେ ସେ ମୟୂରୀ ନୁହନ୍ତି ବୋଲି?
ଆଉ କିଛି ସମୟ ପରେ ପ୍ରିୟଙ୍କା ନିଜେ ଆସିକି ନିଜ ସତ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବେ।
ଏଜେ ଜେଜେମା, ମୋର ତ ଏବେ ମାନିନୀଙ୍କ ଉପରେ ସନ୍ଦେହ ହେଉଛି। ଇଏ ମୟୂରୀମାଙ୍କୁ ଭୁଲ ପ୍ରୁଭ୍ କରିବା ପାଇଁ ଯେ କାହାଣୀ ଲେଖିଛନ୍ତି, ୟା ପଛରେ ଆଙ୍କର କିଛି ନା କିଛି ଚକ୍ରାନ୍ତ ଅଛି।
ସାରା, ଯଦି ମାନିନୀ ମା କହୁଛନ୍ତି କି ସେ ଝିଅ ତା ସତ ସମସ୍ତଙ୍କ ସାମ୍ନାରେ ମାନିବ, ତାହେଲେ ଆମର ଶୁଣିବାରେ ଅସୁବିଧା କ'ଣ? ଆଉ ତାପରେ ଫଇସଲା ହେଇଯିବ କିଏ ସତ ଆଉ କିଏ ମିଛ।
ଲକ୍ଷ୍ମୀ ପୁରା ଠିକ କହୁଛି, ଆମର ମାନିନୀ କଥା ଶୁଣିବା ଉଚିତ। ଦେଖିବା ସେ ଝିଅ କ'ଣ କହୁଛି।
ମେ ବି ସେଇଥିପାଇଁ ମୟୂରୀଙ୍କ ପାଖରୁ ମୋତେ କିଛି ଏଫେକ୍ସନ୍ କି ନିଜରପଣ ଫିଲ୍ ହେଉନଥିଲା। ସେ ମୋତେ ମୋ ମୟୂରୀ ଲାଗୁ ହିଁ ନଥିଲେ।
ହଁ ଏଜେ, ଏଇଆ ହିଁ କାରଣ ଥିଲା। 10 ମିନିଟ୍ ହେଇସାରିଛି, ଏବେ ମତେ ହିଁ ସେ ପ୍ରିୟଙ୍କାକୁ ଭିଡ଼ି ଭିଡ଼ି ଏଠିକି ଆଣିବାକୁ ପଡ଼ିବ। ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ମୁଁ ସେ ପ୍ରିୟଙ୍କାକୁ ଏଠିକି ନେଇକି ଆସୁଛି। ଏ ପ୍ରିୟଙ୍କା ଏପର୍ଯ୍ୟନ୍ତ ବାହାରକୁ କ'ଣ ପାଇଁ ଆସୁନି? ତା ମନ ଆଉ ପୁଣି ଥରେ ବଦଳି ଯାଇନି ତ? ନା ସିଏ ଆଉ କିଛି ପ୍ଲାନ୍ କରୁଛି?
ଏ ମାନିନୀ ବୋଧେ ମୟୂରୀ ପାଖକୁ ଯାଉଛି। ଏବେ ମୋ ଖେଳ ମୋତେ ଆରମ୍ଭ କରିବାକୁ ପଡ଼ିବ।
ହଁ ବସ୍, କୁହନ୍ତୁ। ଏ ମାନିନୀ ମୋତେ ମାରିଦେବ। ଆପଣ ଜାଣିଛନ୍ତି ସିଏ ଏବେ ମୋ ସହିତ କ'ଣ କରିଛି? ସିଏ ମୋତେ ଧମକ ଦେଇଛି, ଯଦି ମୁଁ ମୋ ସତ ଅଭି ଆଉ ଘର ଲୋକଙ୍କ ସାମ୍ନାରେ ନ କହିଛି ତାହେଲେ ସେ ମୋତେ ଜମାରୁ ବି ଛାଡ଼ିବନି।
ଗରଜିଲା ମେଘ କେବେ ବରସେନି ପ୍ରିୟଙ୍କା। ମାନିନୀ ଖାଲି ଧମକ ଦେଇପାରିବ, କିଛି କରିପାରିବନି। ସୋ ସେସବୁ ଭାବିବା ବନ୍ଦ କର। ଆଉ ହଁ, ମୁଁ ତମକୁ ଯେଉଁ ପ୍ଲାନ୍ କଥା କହିଥିଲି ତାକୁ ଆରମ୍ଭ କର।
ହ୍ୱାଟ୍?
ମାନିନୀ ଯାହା ଜାଣିବାକୁ ଚାହୁଁଛି ତାକୁ ଜଣା। ଜାଣିବା ପାଇଁ ତା ମନରେ ଯାହା ଆଗ୍ରହ ଅଛି ତାକୁ ଆହୁରି ବେଶୀ ବଢ଼ାଅ। ତାକୁ ସତ କହିଦିଅ।
ସତ କହିଦେବି ମାନେ କହିଦେବି ଯେ ମୁଁ ମୟୂରୀ ନୁହଁ ପ୍ରିୟଙ୍କା, ଆଉ ଆପଣ ମୋ ବସ୍।
ଷ୍ଟୁପିଡ୍, ଦିମାଗ ନାହିଁ ତମର? ପାଗଳ ହେଇଗଲଣି? ହଁ, ମାନିନୀ ତମ ପାଖକୁ ଆସୁଛି, ତାକୁ କେମିତି ବୋକି ବନେଇ ଏ ଘରୁ ଆଉଟ୍ କରିହବ ସେ କଥା ଭାବ। ତମେ ବେଷ୍ଟ ଆକ୍ଟିଂ କର, ତମେ ଜଷ୍ଟ ଆକ୍ଟିଂ କର ଆଉ ତାକୁ ଦେଖାଅ ଯେ ତମେ ତମ ବସ୍ଙ୍କ ସହିତ କଥା ହେଉଛ।
ବସ୍, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ସେ ମାନିନୀ ଏବେ ମୋତେ ଧମକ ଦେଇକି ଯାଇଛି ଯେ ସେ ମୋତେ ଅନ୍ୟମାନଙ୍କ ଆଗରେ ଧରା ପକେଇଦେବ। ମୁଁ ଯାହା କରିଛି ଆପଣଙ୍କର ଅର୍ଡର ମାନିକି କରିଛି। ପ୍ଲିଜ୍ ବସ୍, ମୋତେ ସେଭ୍ କରନ୍ତୁ। ମାନିନୀ ହାତରୁ ମୋତେ ସେଭ୍ କରନ୍ତୁ। Please boss, please.
ହଁ, ଶୁଣ, ମାନିନୀ ତମ ରୁମ୍ ବାହାରେ ଠିଆ ହେଇଛି ଆଉ ତମ କଥା ଶୁଣୁଛି। ଆଉ ତମ ବସ୍ କିଏ ଜାଣିବା ପାଇଁ ସେ ତମକୁ ନିଶ୍ଚୟ ଫଲୋ କରିବ। ତମକୁ ଆଉ ତମ ବସ୍କୁ ଏକ୍ସପ୍ଲୋର କରିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିବ ଆଉ ତାର ସବୁ ବୁଦ୍ଧି ଖଟେଇ ଦେବ। ଏବେ ଆମ ନେକ୍ସଟ ଚାଲ ଚଲେଇବାର ସମୟ ଆସିଯାଇଛି। ତାକୁ ସେ ପୁରୁଣା ଫ୍ୟାକ୍ଟ୍ରିକୁ ନେଇ ଆସ, ତାପରେ ମୁଁ ଡିସାଇଡ୍ କରିବି ଏ ମାନିନୀର ଆମେ କ'ଣ କରିବା।
ଓକେ ବସ୍, ଆପଣ ସେଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ହଁ, ମୁଁ ଏଇ ଜାଗାରୁ ଅଲରେଡ଼ି ବାହାରି ସାରିଲିଣି। ମୋ ଛାତି ଧଡ଼ଧଡ଼ ହଉଛି। ସେ ମାନିନୀ ନା ଶୁଣିଲେ ମତେ ଭାରି ଡର ଲାଗୁଛି। କେଜାଣି କେତେବେଳେ ମୋ ଉପରେ ଆଟାକ୍ କରିଦବ।
ଏ ପ୍ରିୟଙ୍କା ତ ଖାଲି ଗୋଟେ କଣ୍ଢେଇ ସାଜି ନାଚୁଛି। ରିମୋଟ କଣ୍ଟ୍ରୋଲ ତ ଅଲଗା ଲୋକ ହାତରେ ଅଛି। ବସ୍, ସେ ବସ୍ ପ୍ରିୟଙ୍କାକୁ ନଚଉଛି। ସେ ବସ୍ କିଏ ସେ କଥା ତ ମୁଁ ଜାଣିକି ହିଁ ରହିବି। ଯେମିତି ବି ହଉ ମୁଁ ପତା ଲଗେଇବି। ହଁ, ମୋତେ ସତର୍କ ରହିବାକୁ ପଡ଼ିବ। ପ୍ରିୟଙ୍କାର ସତ ମୁଁ ତ ଆଜି ଧରା ପକେଇବି, କିନ୍ତୁ ତା ଆଗରୁ ଜାଣିବାକୁ ପଡ଼ିବ ଯେ ଏ ମିଷ୍ଟର ବସ୍ କିଏ। ପ୍ରିୟଙ୍କା ପଛରେ ଗଲେ ଆଜି ସବୁ ସତ ଜଣା ପଡ଼ିଯିବ।
ୟେସ୍, ମୋ ପ୍ଲାନ୍ କାମ କରିଦେଲା। ଏବେ ମାନିନୀର କ'ଣ ହବ? ବିଚାରୀ ଅଲରେଡ଼ି ଆମ ଜାଲରେ ଫସି ଯାଇଛି।
ଆଜି ମୁଁ ଜାଣିକି ରହିବି ଏ ପ୍ରିୟଙ୍କାର ବସ୍ କିଏ ଆଉ ଏଜିଙ୍କ ସହିତ ତାର କ'ଣ ଶତ୍ରୁତା ଅଛି। ହେଲେ ଇଏ ଯାଉଛି କୁଆଡ଼େ?
ତୁ ବି ନା ମାନିନୀ, କେତେ ମୂର୍ଖ ତୁ। ତୋ ମରଣ ଆଡ଼କୁ ତୁ ନିଜେ ନିଜେ ଟାଣି ହେଇକି ଆସୁଛୁ। ଆଜି ତୋ ଗେମ୍ ଓଭର। ହଁ ବସ୍।
କୋଉଠି ପହଞ୍ଚିଲ?
ରାସ୍ତାରେ ଅଛି ବସ୍, କିଛି ସମୟରେ ଗୋଡାଉନରେ ପହଞ୍ଚିବି।
ଆଉ ମାନିନୀ?
ସିଏ ମୋ ପଛରେ ଆସୁଛି ବସ୍। ବାଇ ଦ we bus, ଆପଣ କି ପ୍ଲାନ୍ କରିଛନ୍ତି? ଆଉଟଷ୍ଟାଣ୍ଡିଂ। ଆପଣ ଯେମିତି ଭାବିଥିଲେ ଠିକ୍ ସେମିତି ହିଁ ହେଉଛି।
But remember one thing Priyanka, Manini ବହୁତ ସ୍ମାର୍ଟ। ତମ ଦ୍ୱାରା ଯେମିତି କିଛି ଭୁଲ ନ ହୁଏ, ନହେଲେ ଆମକୁ ବହୁତ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିବ।
Don't worry bus, ମୁଁ ତାକୁ ନେଇକି ଗୋଡାଉନରେ ପହଞ୍ଚେଇବି।
ଗୁଡ୍।
ଏଜିଙ୍କୁ କଲ୍ କରିକି ଜଣେଇ ଦଉଛି ଯେ ମୁଁ ପ୍ରିୟଙ୍କା ପଛରେ ଆସିଛି ବୋଲି। ହଁ।
ଏଜେ ଫୋନ୍ ଉଠାନ୍ତୁ।
ହଁ ବସ୍, କୁହନ୍ତୁ।
ସେଠି ସବୁ ରେଡ଼ି ତ?
ହଁ ବସ୍, ସବୁ ରେଡ଼ି।
ଗୁଡ୍। ମାନିନୀ ଏବେ ରାସ୍ତାରେ ଅଛି, ଆଉ କିଛି ସମୟ ପରେ ସେ ସେଠି ପହଞ୍ଚିଯିବ। ଆଉ ତାପରେ ତମକୁ କ'ଣ କରିବାକୁ ହବ ତମେ ଜାଣିଛ। ବହୁତ କଷ୍ଟରେ ମାନିନୀକୁ ମୁଁ ମୋ ଜାଲରେ ଫସେଇଛି। ସିଏ ଯେମିତି ଏଥର ନ ବଞ୍ଚେ। ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ତମେ ଆଉ ରହିବନି। ମାଇଣ୍ଡ ଇଟ୍।
ବସ୍, କିଛି ବି ଗଡ଼ବଡ଼ ହେବନି, ମୁଁ ସବୁ ସମ୍ଭାଳି ନେବି।
ମୁଁ ଏବେ ଏଠୁ ବାହାରୁଛି, ଆଉ କିଛି ସମୟ ଭିତରେ ସେଠି ପହଞ୍ଚିଯିବି।
ଠିକ୍ ଅଛି ବସ୍।
ଏଜେ ଫୋନ୍ କ'ଣ ପାଇଁ ଧରୁନାହାନ୍ତି? ମୁଁ ତାଙ୍କୁ କହିକି ଆସିଥିଲି ଯେ ମୁଁ ପ୍ରିୟଙ୍କାକୁ ନେଇକି ଆସୁଛି ବୋଲି। ସେଠି ସମସ୍ତେ ମୋତେ ଅପେକ୍ଷା କରିଥିବେ। ଯାଉଛି ଜ୍ଞାନବାବୁଙ୍କୁ ଫୋନ୍ କରିବି। ହଁ।
ହ୍ୟାଲୋ ମାନିନୀ ମ୍ୟାଡ଼ାମ।
ହଁ ଜ୍ଞାନବାବୁ,
ଆପଣ କୋଉଠି? ଏଜେ ସାର୍ ଆଉ ମା ମ୍ୟାଡ଼ାମ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ମୁଁ ପ୍ରିୟଙ୍କାକୁ ଫଲୋ କରୁଛି।
ପ୍ରିୟଙ୍କା?
ହଁ ଜ୍ଞାନବାବୁ, ସେଇ ପ୍ରିୟଙ୍କା ଯିଏ ମୟୂରୀ ଦିଦି ହେଇ ଆମ ମୁଣ୍ଡ ଉପରେ ବସିଛି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ଆପଣ ତାଙ୍କୁ ଆଣିବାକୁ ଯାଇଥିଲେ ନା?
ଜ୍ଞାନବାବୁ, ମୋ କଥା ମନ ଦେଇକି ଶୁଣନ୍ତୁ। ପ୍ରିୟଙ୍କା ଏକା ନାହିଁ, ତା ସାଙ୍ଗରେ ଆଉ କିଏ ଗୋଟେ ଅଛି। ଏସବୁ କାମ ତା ଦ୍ୱାରା କିଏ ଗୋଟେ କରଉଛି। ତାର କିଏ ଜଣେ ବସ୍ ଅଛି।
କ'ଣ ପ୍ରିୟଙ୍କାର ବସ୍ ଅଛି?
ହଁ ଜ୍ଞାନବାବୁ, ଆଉ ପ୍ରିୟଙ୍କା ଏବେ ତା ବସ୍କୁ ଦେଖା କରିବାକୁ ଯାଉଛି, ଆଉ ସେଥିପାଇଁ ମୁଁ ତାକୁ ଫଲୋ କରୁଛି, ସୋ that ମୁଁ ଜାଣିପାରିବି ଯେ ସେ ଲୋକ ଜଣକ କିଏ ଆଉ ତାର ଇଣ୍ଟେନସନ୍ କ'ଣ।
ମ୍ୟାଡ଼ାମ, ଆପଣ ଏକଲା କ'ଣ ପାଇଁ ଗଲେ? ଆପଣଙ୍କ ଉପରକୁ ବିପଦ ଆସିପାରେ। ମୋତେ କହିଥାନ୍ତେ, ମୁଁ ଆପଣଙ୍କ ସହିତ ଯାଇଥାନ୍ତି।
ଜ୍ଞାନବାବୁ, ମୋ ପାଖରେ ଏତେ ସମୟ ନଥିଲା, ସେଥିପାଇଁ ମୁଁ ଚାଲି ଆସିଲି। ଆଚ୍ଛା ଆପଣ ଶୁଣନ୍ତୁ, ଏଜେଙ୍କୁ କହିଦେବେ ଯେ ମୁଁ ପ୍ରିୟଙ୍କାକୁ ଫଲୋ କରୁଛି ବୋଲି, କାହିଁକି ନା ଏଜେ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି।
ଠିକ୍ ଅଛି ମାନିନୀ ମ୍ୟାଡ଼ାମ, ହେଲେ ଏବେ ଆପଣ କୁଆଡ଼େ ଯାଉଛନ୍ତି?
ଜ୍ଞାନବାବୁ, ମୁଁ ଯୁଆଡ଼େ ବି ଯାଉଛି ସେଠି ପହଞ୍ଚିକି ଆପଣଙ୍କୁ ତାର ଲୋକେସନ୍ ସେଣ୍ଡ କରିଦେବି, ଆଉ ଆପଣ ସମସ୍ତଙ୍କୁ ଧରି ସେ ଜାଗାରେ ପହଞ୍ଚିଯିବେ।
ଠିକ୍ ଅଛି ମାନିନୀ ମ୍ୟାଡ଼ାମ, ଆପଣ ନିଜର କେୟାର ନେବେ।
ଆକାଶ, ତମେ ଏମିତି କାମ କେବେ ବି କରିବନି। ଏତେ ବଡ଼ ଭୁଲ ତମେ ଜମାରୁ କରିବନି। ଏଇଟା ବହୁତ ବଡ଼ ପାପ। ଯୋଉ ଏଜି ତମକୁ ଏତେ ଭଲ ପାଇବା ଦେଲେ, ତମ ଉପରେ ଏତେ ଭରସା କଲେ, ତମେ ଆଜି ତାଙ୍କ ସ୍ତ୍ରୀକୁ ମାରିବାକୁ ଯାଉଛ?
ଏ ବେକାର କଥାବାର୍ତ୍ତା କରନି, ଆଉ ମୋ ରାସ୍ତାରୁ ହଟିଯାଅ।
ନାଇଁ ଆକାଶ, ନାଇଁ, ମୁଁ ତମକୁ ଯିବାକୁ ଦେବିନି। ମୁଁ ମାନିନୀ ମାଙ୍କ ଜୀବନ ନେବାକୁ କେବେ ବି ଦେଇପାରିବିନି।
ମୋ ହାତ ଛାଡ଼ କହୁଛି ଅମ୍ବିକା।
ନାଇଁ, ମୁଁ ଛାଡ଼ିବିନି।
ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ନହେଲେ ଭଲ ହବନି କହିଦଉଛି। ମୋ ହାତ ଛାଡ଼।
ମୁଁ ତମକୁ ଛାଡ଼ିବିନି କହୁଛି।
ମୋ ହାତ ଛାଡ଼ କହୁଛି ଅମ୍ବିକା।
ନାଇଁ, ଏସବୁ ଯାହା ବି କରୁଛ ଭୁଲ କରୁଛ। ଏବେ ବି ସମୟ ଅଛି, ବନ୍ଦ କର ଏସବୁ।
ବନ୍ଦ କରିଦେବି? ଏତେ କଷ୍ଟରେ ଆଜି ମୋ ରାସ୍ତାର କଣ୍ଟା ହଟିବାକୁ ମତେ ସୁଯୋଗ ମିଳିଛି, ଆଉ ତମେ କହୁଛ ମୁଁ ଏ ସୁଯୋଗକୁ ହାତ ଛଡ଼ା କରିଦେବି? ନା ଅମ୍ବିକା, ନା, ମୋ ହାତ ଛାଡ଼, ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ନାଇଁ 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 ଆକାଶ, ତମେ ଯଦି ଅଟକିବନି ତାହେଲେ ମୁଁ ତମ ବିଷୟରେ ସବୁ ସତ କଥା ଆମ ପରିବାର ଲୋକମାନଙ୍କୁ ଆଉ ଏଜେଣ୍ଟକୁ ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି ତମେ ମାନିନୀ ମାଙ୍କୁ ମାରିବାକୁ ଚାହୁଁଛ ଆଉ ଆମ ଏଜେଣ୍ଟକୁ ବର୍ବାଦ କରିବାକୁ ଚାହୁଁଛ। ଯେତେବେଳେ ଆମ ଏଜେ ତମ ବିଷୟରେ ଏତେ ବଡ ସତ କଥା ଜାଣିଯିବେ ଆଉ ସେ ଜାଣିଯିବେ ତମେ ତାଙ୍କ ମାନିନୀଙ୍କୁ ମାରିବାକୁ ଚାହୁଁଛ, ତାହେଲେ ତମ ଅବସ୍ଥା କଣ ହବ ଥରେ ଭାବିକି ଦେଖ। ଯେତେବେଳେ ଏ ପରିବାର, ତମ ଭାଇମାନେ, ତମ ଜେଜେମା ତମ ବିଷୟରେ ସବୁ ସତ କଥା ଜାଣିଯିବେ, ତାପରେ ସିଏ ତମକୁ ଘୃଣା କରିବେ, ଘୃଣା। ତମର କେହି ବି ନିଜର ହେଇକି ରହିବେନି, କେହି ବି ନୁହଁ, ଇନଫ୍ୟାକ୍ଟ ମୁଁ ବି ନୁହଁ।